ଆଜି ଗୁରୁବାରରେ ମୁଁ ଗୋଟେ ବଡ଼ ଭୁଲ କରିଦେଇଛି।
ଆଣିବ। ତମେ ତ କାରରେ ଯାଉନ, ମୋ କାରରେ।
ହଁ, ତୁ ତ ପିଠା ହାଲକା ଚିନି ଟିକେ ପକେଇଦେଲି, ଭଲ ଲାଗୁଛି। ଆଉ ଖାଇଦିଅ, ରାତିରେ ଏଇ ପିଠା ଖାଇକି। ଫେସ୍ କସ୍ତୁରୀ ମହାରଣା, ତମ ଫେସ୍ ରୁକି ଶତପଥୀ, ତମ ନାଁ ତ ଅଲରେଡ଼ି ମୁଁ ନେଇ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ଚିତା ଲାଗି ଅମାବାସ୍ୟା, ତ ଆପଣମାନଙ୍କୁ ଚିତା ଲାଗି ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ଗୁରୁବାର ବି ଅଛି। ଆଉ କାଲି ତ ଯେହେତୁ ଚତୁର୍ଦ୍ଦଶୀ ହେଇଥିଲା, ପୁରା ଟାୟାର୍ଡ଼ ଲାଗୁଛି, କାହିଁକିନା କାଲି ଖିଆ ହେଇନଥିଲା। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଗେଲୁ ଏଠି ଆମର ସକାଳୁ ରେଡ଼ି ହେଉଛି ମର୍ଣ୍ଣିଂରୁ ସ୍କୁଲ ପାଇଁ। ଗୁଡ୍ ବୟ, ତାର ବଢ଼ିଆ ପରୀକ୍ଷା ରେଜଲ୍ଟ ପୁରା ଜାଣିଲ ବୋଉ, ତାର 100ରୁ 100। ସିଏ ଫାଷ୍ଟ ବା କ୍ଲାସ୍ରେ। ଦେଖିଲେ, ଏ ଆଇସାର ଭାଇର ଗଧ, ସିଏ ଦୁଇଟା ଗଧ ଗଧୁଣି। ଏଇଟା ପାଠ ପଢ଼ିବ, ଚାକିରି ବାକିରି କରିବ। ସିଏ ଦୁଇ ଜଣ ଟଲିଟା, ଇଏ ତାଙ୍କୁ ପୋଷିବ, ଆଇସାକୁ ଆଉ ଗୁଡୁଲୁ।
ମୁଁ ତାଙ୍କୁ ନେବି ବି ନାହିଁ କାରରେ।
ହଁ, କାରରେ ନବୁ ନାହିଁ ତାଙ୍କୁ ନାଇଁ।
ମୁଁ କହିଲି ଯାଉନ, ତମେ ତମ କାର ଆଣିବ। ତମେ ତମ କାରରେ ଯାଉନ, ମୋ କାର।
ହଁ, ତୁ ତୋ କାରରେ ଯିବୁ। କହ, ମୁଁ ପାଠ ପଢ଼ି ଚାକିରି କଲି, ତମକୁ କାହିଁ ମୋ କାରରେ ବସେଇବି?
ତମେ ଯାଉନ, ତମ ପାଠ ଚାକିରି କରିବ। ସେଟା ତ ସେମାନେ ବୁଢୀ ହେଇଯାଇଥିବେ।
ହଁ, ସେମାନେ ବୁଢ଼ୀ ହେଇଥିବେ, ତୁ ଟୋକା ଥିବୁ ନା। ପୁରା ପରଫେକ୍ଟ କାମ।
ସମସ୍ତେ ବୁଢୀ ହେଇଯାଇଥିବେ ଆଉ ମୁଁ କହିକି ବସିକି ପୁରୀ ନେବି ତ।
ପୁରୀ ସମସ୍ତଙ୍କୁ ନବୁ।
ବସ୍ ଗୋଟେ କିଣିଦେବି।
ବସ୍ ଗୋଟେ କିଣିଦେବି ରେ ବାପା, ଉଚ୍ଚ ଆଶା। ଆଉ ଦେଖିଲା ବେଳକୁ
କାର କିଣିଦେବି, ସବୁ ଲୋକ କହିବେ ଆମକୁ ସବୁ ହେଇଗଲେ।
ଜାଗା ହବନି ନା, ବସ୍ କିଣିଦେଲେ ସମସ୍ତଙ୍କୁ ଜାଗା ହବ।
ଆଉ ସେଟା ବୁଢୀ ବି ହେଇଯାଇଥିବେ।
ସମସ୍ତେ ବୁଢ଼ୀ ହେଇଯାଇଥିବେ, ସିଏ ଏକା ଟୋକା ଥିବ ହେଲା। ସମସ୍ତେ ବୁଢ଼ୀ, ସମସ୍ତେ ବସିବାକୁ କହିବେ, ସେ ତ କାହାକୁ ମନା କରିପାରିବନି ନା। ବସ୍ଟା କିଣିଦେଲେ ସମସ୍ତଙ୍କୁ ତା ଭିତରେ ପୁରେଇ ପାରିବ, ବୋହିବ ଆଉ।
ଟ୍ରେନ୍ କିଣିଦେବୁ।
ହଁ।
ଭଲ ହବ।
ହଁ, ଭଲ ହବ, ଏଇ ଟ୍ରେନଟା କିଣିଦେଲେ ଭଲ ହବ।
ପୁରୀ ପୁରୀ।
କାଲି ଚତୁର୍ଦ୍ଦଶୀ କରିଥିଲୁ, ଯାଉନୁ ବେ, ଗାଧେଇକି ଖାଇବୁ ଚାହା ଫା। ଉଠିବନି, ଖାଇବୁ ନା, ନ ଖାଇଲେ କେମିତି ହବ? ଉଠିକି ଦାନ୍ତ ଘଷିକି ଚା ରୁଟି ଟିକେ ଖାଇଦେଇ ତୁ ଶୋଇପଡ଼, ବଳ ଆସିବ। କାଲି ଯାହା ଯେମିତି ସାବୁ ଫାବୁ ଏଗୁଡ଼ା କ'ଣ ଏତେ ବଳ ଦିଏ? ଆହୁରି ରହିଲାଣି 2ଟା ପଡ଼ିବ ଚତୁର୍ଦ୍ଦଶୀ, ନହେଲେ ଖାଇଦେବୁ ଭାତ।
ମୁଁ ଗୋଟେ କଥା କହିଲେ ତମ ମନରେ ରାଗ ହବ।
କ'ଣ?
ତାର ଏତେ ଯୋଉ କଣ୍ଡିସନ, ସିଏ ତାହେଲେ ଚତୁର୍ଦ୍ଦଶୀ।
ନାଇଁ, ସିଏ କ'ଣ ଖାଇନି? ଖାଇଛି ସକାଳେ, ଖାଇକି କରିଛି ସେ।
ଏ ଯୋଉ ଭାତ ଏଇଟା ଖାଇବୁ।
ଅଟା ଚକୁଳି ଚା ଖାଇଛି, ସାବୁ ଖାଇଛି, ଖାଇଛି। ସିଏ ବା ଖାଲି ଇଞ୍ଜେକ୍ସନ ନେଇଯାଇଛି 2ଟା ନା, ସେଇଟା ପ୍ରୋବ୍ଲେମ କରୁଛି, ଆଉ କିଛି ନାହିଁ। ନହେଲେ ସିଏ ଖାଇଛି, ସିଏ ଉପାସିଆ ରହିନି। ସିଏ ତାର ସକାଳୁ ଅଟା ଚକୁଳି ଚା ଖାଇଲା, ଖରାବେଳେ ଅଟା ଚକୁଳି ଚା ଖାଇଲା, 4ଟା ବେଳେ ଟିକେ ସାବୁ ଖାଇଲା, ରାତିରେ ଟିକେ ସାବୁ ଖାଇଲା। ଆଉ ମେନ୍ ହେଲା ତା ଇଞ୍ଜେକ୍ସନଟା ତାକୁ। ସକାଳୁ ଆମର ଚାହା ପାଣି ସରିଗଲାଣି। ପାପାଲି ଖାଇଲା ଚାହା ରୁଟି, ଆଉ ମୁଁ ଖାଇଲି ଚାହା ସେଉ ବିସ୍କୁଟ। ବୋଉ ଚାହା ମୁଢ଼ି ଟିକେ ଖାଇଛନ୍ତି। ଆଉ ଏପଟେ ଅରୁଆ ଭାତ ବସେଇ ଦେଇଛି, ଏକାବେଳେ ଅରୁଆ ରାନ୍ଧିଦେବି ଆଜି, ଆଉ ଉଷୁନା ରାନ୍ଧିବିନି। ଆଉ ଏପଟେ ଡାଲମା ବସେଇ ଦେଇଛି। ଆଉ ଏପଟେ ଟିକେ ପିଠଉ ଥିଲା, ଆଜି ଟିକେ ସୁଜି ଲୁଣ ସୋଡ଼ା ପକେଇ ଗୋଳେଇ ଦେଇଛି, ଇଟଲି କରିଦେବି, ଗୁଡୁଲ ଟିଫିନ୍ ନେଇଯିବ। ଆଉ ଯାହା ରହିବ ଆମେ 4ଟା ବେଳକୁ ଜଳଖିଆ ଭଳିଆ ଖାଇଦେବୁ। 4ଟା ବେଳକୁ କ'ଣ, ପୁଣି 9ଟା ବେଳକୁ ମୋର ବୋଉଙ୍କର ଖାଇବୁ। ରୁଟି ଅଳ୍ପ ଖାଲି ଆଙ୍କରି ମାନିଆ କରିଦେବି। ଗୁଡୁଲର ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା ଆଉ ପିଙ୍କ ପିଙ୍କ ସାଲାଡ଼ ନା ମିକ୍ସ ରାଇତା, ପାମ୍ପଡ଼। ସାର୍ ଆଜି ଇଟଲି ଖାଇକି ଗଲେ, କହିଲେ ଆଜି ଇଟଲି ଖାଇଦେବା, ଏ ସୁଜି ଇଟଲି ଚଳିବ। ଗୁଡୁଲର ଟିଫିନରେ ଇଟଲି, ଡାଲମା ଆଉ କି ଚଟଣି ଏଇଟା ମୋ ପାଟିରେ ପଶୁନି, ସେଜୱାନ ଚଟଣି। ହାଁ, କାହିଁକି ସବୁ ମିଶେଇ ମାଶେଇ ପକେଇଛି, ଭଲ ଲାଗୁନି କାହିଁକି? ମୁଗ, ହରଡ଼, ବୁଟ। ହଳଦୀ ଅଧିକ ହେଇକି ପୋଟଳ ଟିକେ ଅଧିକ ହେଇଯାଇଥିବ, ପାଣିଚିଆ ଲାଗୁଥିବ।
ତୋ ପୁଅଙ୍କ ଫେଭରେଟ୍ ଖାଦ୍ୟ କହିଲୁ?
କାହାର? କୋଉ ପୁଅର? ଗେଲୁର? ସାନର ତ ଦହି ଭାତ ଆଉ କ'ଣ ତାର ତ ପାମ୍ପଡ଼।
ଫେଭରେଟ୍ ଖାଦ୍ୟ ପୋଟଳ।
ପୋଟଳ ସେ ଖାଏ, ତାର ଦହି ଟିକେ ଅଛି ଆଣିଛନ୍ତି, ପାମ୍ପଡ଼ ଛାଣି ଦେଇଛି, ଭାତ ଅଛି, ଆଳୁ ସିଝା ଅଛି। ତାର କେଉଁ ଖାଇବା ଉପରେ ତାର ଏତେ ନଜର ନୁହଁ, ତାର ଖାଲି ଖେଳିବ, ବାଚତିରି ଗପିବ। ଆଜି ଗୋଟେ ପିଜୁଳି କିଏ ସକାଳୁ ସକାଳୁ ଆଣିଛି? ବୋଉ ବୋଧେ ଆଣିଛନ୍ତି। ମିଠା ଲାଗୁଛି ବା, ଏଡ଼ିକି ଏଡ଼ିକି ପିଜୁଳି ମିଠା ଲାଗୁଛି। ତୋଳିଦେବା ପୁଣି ଗୋଟେ ଦିନ, ରବିବାର ଦିନ ତୋଳିଦେବା।
ଯାଏ, ଆମର ଆଉ ଗୋଟେ ଖାନି ଇଟଲି ବସିଲେ ଆମେ ବୋଉଙ୍କର ମୋର ଖାଇବୁ। କ'ଣ ଚାଲ, ଆମର ଗୁଡୁଲୁ ବାହାରିଲା ଯିବା ପାଇଁ କଲେଜ।
ଗେଲି ତ କହୁଛି ମୁଁ ସ୍କୁଲ ଯିବିନି ତ, ମୁଁ କଲେଜ। ମୁଁ ତାକୁ ଆଜି ବୁଝେଇ ଦିଆଯାଇଛି।
ଯୋଉ ତୁ ଏଥର ସାଇକେଲ ନେଇକି ଯିବୁ।
ମୁଁ କହିଲି ଏଇଟା କ'ଣ ସ୍କୁଲ?
ମୁଁ ଯାଉଥିଲି, ମୁଁ ଯିବି।
ସାଇକେଲ ନେଇଗଲେ ଭଲ ନା।
ହେଲମେଟ୍ ଧର, ହେଲମେଟ୍ ଧର, ଚାଲ।
ଚାଲ, ହେଲମେଟ୍ ଧର, ଚାଲ। ବାଏ ବାଏ, ଆମେ ଯିବା ଖାଇବା, ଭୋକ ଲାଗିଲାଣି। ଆଜି ଗୁରୁବାରରେ ମୁଁ ଗୋଟେ ବଡ଼ ଭୁଲ କରିଦେଇଛି। ଇଟିଲି ଡାଲମା ଆଣିଥିଲି ଖାଇବା ପାଇଁକା, ମୋର ଆଉ ମନେ ନାହିଁ। ଏଇ ଯେଉଁ ସେଜୱାନ ଚଟଣିଟା, ତା ଦେହରେ ରସୁଣ ରହୁଛି। ଆଉ ଗୁଡୁଲୁକୁ ଆକୁ ଦେଲା ବେଳେ ଭଲ ବାସ୍ନା ହେଉଥିଲା। ମୁଁ ଟିକେ ଖାଇଦେବି ଇଟିଲି ସାଙ୍ଗରେ। ଆଉ ଖାଇସାରିଥିଲି, ଲାଷ୍ଟକୁ ମନେ ପଡ଼ିଲା, ଆରେ ହେଇ, ୟା ଦେହରେ ତ ରସୁଣ ପଡ଼େ, ରସୁଣର ସ୍ମେଲ୍ ବି ଆସୁଛି। ଖାଇସାରିଲିଣି ନା କ'ଣ କରିବ? ଅଜାଣତରେ ଆଉ କ'ଣ କରିବ? ଆଁ, ପିଆଜ ରସୁଣ କିଛି ନାହିଁ, କ'ଣ ଖାଇ ତ ଦେଲି, ଆଉ କ'ଣ ଖାଇବି ଦିନ ଯାକ? ବାବାଙ୍କୁ କ୍ଷମା ମାଗିଦେବି, ଆଉ କ'ଣ କରିବି? ଛାଡ଼, ଖାଇ ତ ସାରିଲିଣି, ବାବାଙ୍କୁ କ୍ଷମା ମାଗିଦା, ବାବା ଯାହା କରିବେ କରିବେ। ଆଉ ନା କ'ଣ, ନା କ'ଣ କରିପାରିବି? ଅଜାଣତରେ ତ ଖାଇଦେଇଛି, ଆଉ ମୁଁ ଜାଣିକି ଖାଇଥା।
ମୁଁ ଥରେ ସକାଳେ ଖାଇ ଦେଇଥିଲି, ମୋ ମନେ ଅଛି।
କ'ଣ ଖାଇ ଦେଇଥିଲୁ?
ବରା ପିଆଜି। ଚାରିଟା ବେଳେ ଭୋକ କଲା, ହେଲା ମୋର ମନେ ନାହିଁ, ସୋମବାର ବୋଲି ଦିନ ଯାକ ଅରୁଆ ଖାଇଲି, ସଞ୍ଜ ବେଳକୁ ବରା ପିଆଜି ଏମିତି ବରା ଗୋଟାଏ ପାଟିକୁ ନେଇକି ଚୋବେଇକି ମନେ ପଡ଼ିଲା।
ଆଉ ଥରେ କ'ଣ ହେଇଛି ଜାଣିଛୁ? ତୁ ଯୋଉ ଫାଷ୍ଟ ଆସିଲୁ କୋଉଦିନ? ତୁ ଗୁରୁବାର ଦିନ ଆସିଲୁ ମୋ ଘରକୁ, ତାକୁ ତାପରେ ସୋମବାର ପଡ଼ିଥିଲା, ଯୋଉଟା ଫାଷ୍ଟ ସୋମବାର ପଡ଼ିଥିଲା। ମୋ ଦିନ ଯାକ ତ ଅରୁଆ ଦେଇଛି ଖାଇବାକୁ। ରାତିରେ କ'ଣ କଲି? ମଟର ତରକାରୀ କଲି। ମୁଁ କ'ଣ କଲି, ମୋର ମଟର ସିଝା ଖାଇଦେଲି। ମୁଁ କହିଲି ଏମାନଙ୍କର ପିଆଜ ପକେଇ ତରକାରୀ କରିଦେବି, ପିଆଜ ରସୁଣ। ମୋର ଆଉ ମାଇଣ୍ଡରେ ନାହିଁ ଯେ ପାପାଲି ସୋମବାର କରେ ବୋଲି। ପାପାଲି ଖାଇସାରିଲା ପରେ ମୁଁ କହିଲି, ଆରେ ହେଇ, ମୁଁ ତ ତାକୁ ପିଆଜ ପକେଇ ଆଜି ତରକାରୀ କରିକି ଦେଇଦେଲି ରାତିରେ, ସେ ଖାଇଦେଲା ମଟର ତରକାରୀ। ମୁଁ କହିଲି ଛାଡ଼, ଖାଇସାରିଲେ ଆଉ ତାକୁ କହିବିନି, ତା ମନ ପାପ ଛୁଇଁବ। ଆଜି ସତ କଥାଟା କହିଦେଲି ହେଲା। ମୁଁ ନା ତୁ ଖାଇସାରିଲୁଣି, ବାସନ ଫାସନ ମାଜୁଥିଲି, ମୁଁ କହିଲି ଆରେ ହେଇ, ମୁଁ ତ ମଟର ସିଝା ମୋ ପାଇଁ ରଖିଲି, ଆଉ ପାପାଲିକି କେମିତି ପିଆଜ ପକା ତରକାରୀ ଦେଇଦେଲି? ତାର ତ ସୋମବାର। ମୁଁ କହିଲି ଛାଡ଼, ଖାଇସାରିଲାଣି, କାହିଁ ତାକୁ ଗୋଟେ କହିବି। ଆଜି ସତ କଥା କହିଦେଲି, ଗୋଟେ ପୁଣି ଗୋଟେ ପାପ କାମ କରିଦେଲି ହେଲା। ମୁଁ କହିଲି ଛାଡ଼ ତ, କରିଦେଇଛି ଭୁଲରେ, ଆଉ କ'ଣ କରିବା? ମୁଁ ଠାକୁର
ସକାଳେ ଯଦି ଖାଇଦେଲି, ଆଉ ରାତି ଯାକ କିଛି ଖାଇଲିନି। ମୁଁ ତ କରିଛି ଆଉ ଖାଇଦେଲି ଆଉ।
ଆଉ ଥରେ ଏମିତି ନାନୀ ଗୋଟେ କ'ଣ କରିଥିଲେ, କ'ଣ ହେଇଥିଲା ତାଙ୍କର ମନେ, ମୁଢ଼ି ଦିଟା ପାଟିରେ ପକେଇ ଦେଇଥିଲେ ନା କ'ଣ ଗୋଟେ ହେଇଥିଲା ଓଷା। କହିଲେ ଆଲୋ ମୋର ମନେ ନାହିଁ, ପାଟିରେ ମୁଁ ଗଲେ ପାଟି ଧୋଇଲେ। କହିଲେ ପାଟି ଧୋଇଲେ, ଖାଇ ତ ସାରିଲେଣି, ସେଟା ପେଟ ଭିତରୁ ଗଳେଇଲାଣି। ଭଗବାନଙ୍କୁ କ୍ଷମା ମାଗିବା, ଚାଲ ବାବା କ୍ଷମା କରିଦେବେ। ବାବା ଭୋଳା ବାବା, ସାଇ ବାବା, ଇଏ ହେଉଛନ୍ତି ଅନାଥର ରକ୍ଷକ, ତେଣୁକରି କାହାକୁ କଷ୍ଟ ଦିଅନ୍ତିନି। ଚାଲ, ବାବା କ୍ଷମା କରିଦେବ, ଭୁଲରେ ଖାଇଦେଲି। ଟାଇମ୍ ଆସି 1 ବାଜିଲାଣି। ଆଉ ଯେହେତୁ କାଲି ଚତୁର୍ଦ୍ଦଶୀ ହେଇଥିଲା, ଭାତ ଫାତ ଖିଆ ହେଇନଥିଲା। ଏମିତିରେ ବି ଆମେ ଶୀଘ୍ର ଖାଇଦେଉ, 12:30 ଭିତରେ ଖାଇଦେଉ। ସମସ୍ତେ ଖାଇସାରିଲୁ। ପାପାଲି ତାର ଉଷୁନା ଭାତ ଖାଇଲା, କାହିଁକିନା କାଲି ତାର ଉପାସିଆ ଥିଲା, ଆଉ ଅରୁଆ ତାକୁ ଦେଲିନି। ମୁଁ କହିଲି କାଳେ କ'ଣ ପେଟ ଫେଟ କ'ଣ ହେବ କ'ଣ ହେବ। ବାପାଙ୍କୁ ଫୋନ୍ କରି କହିଥିଲି, ବାପା ଉଷୁନା ଭାତ ନେଇକି ଆସିଥିଲେ। ଆଉ ଆମର ସେ ସାହିରେ ଜଣେ ବଡ଼ ବୋଉ ଦହିବରା ଦେଇଥିଲେ, ଆଉ ବାପା ପୋଟଳ ଆଳୁ ଭଜା ଆଣିଥିଲେ, ଶାଗ ଭଜା ଆଣିଥିଲେ, ସେ ସବୁ ଉଷୁନାର ଥିଲା, ତ ପାପାଲିକି ଦେଲି। ଆଉ ଭଜା ଏତେ ଖଣ୍ଡେ ରହିଗଲା ଉଷୁନାର, ତାକୁ ଫ୍ରିଜରେ ରଖିଦେଲି। ଆଉ ଆମେ ବୋଉ ମୁଁ ଅରୁଆ ଖାଇଦେଲୁ। ଗେଲୁ ଏପର୍ଯ୍ୟନ୍ତ ଖାଇନି, ସେ ଦହିବରା ଖାଇଦେଇଛି, ପ୍ଲସ୍ ଟିଫିନ୍ ନେଇଥିଲା ପଟାଟୋ ବିସ୍କୁଟ, ତାକୁ ଫେରେଇକି ଆଣିଥିଲା, ଅଧା ଖାଇଛି, ଅଧା ଆଦିରେ ପୁରେଇକି ରଖିଛି, ଖାଇନି ଏପର୍ଯ୍ୟନ୍ତ। ଆଉ ସବୁ କାମ ମାନେ ଖାଇବା କାମ ଛିଡ଼ିଗଲାଣି। ସକାଳର ଯାହା ବି ବାସନ, ଖାଇବା ବାସନ ଥିଲା, ତାକୁ ସବୁ ମାଜି ମୁଜି ସାରିଲେଣି। ଆଉ ଏପଟେ ବତୁରେଇ ଦେଇଛି, ଚାଉଳ ବତୁରେଇ ଦେଇଛି, ଚିତଉ ପିଠା ହେବ, ଆଉ ବିରି ବତୁରେଇ ଦେଇଛି, କାହିଁକିନା ଅଲଗା ଅଲଗା ବତୁରେଇଛି। ଏଇଟା ଟିକେ ଚୋପା ଲଗା ବିରି ଅଛି ନା, ବିରି ଚାଉଳ ପିଠା ହେବ, କାହିଁକିନା ଗୁଡୁଲ ଟିକେ ଖାଏନି ନଡ଼ିଆ ଚାଉଳ ପିଠା, ତାକୁ ଭଲ ଲାଗେନି। ନଡ଼ିଆ ତ ପୁରା ନିଆଁ ଧୂଆଁ ରେଟ୍। ଏଇ ନଡ଼ିଆଟା ମୁଁ 40 ଟଙ୍କା ଦେଇକି ଆଣିଛି। ପୁଣି ଆଜି ଅମାବାସ୍ୟା ଥିଲା, ତାଡ଼ପଡ଼ା ଛକ ବନ୍ଦ ଥିଲା, ମୁଁ ଯାଇକି ଅଲଗା ଜାଗାରୁ ନେଇକି ଆସିଲି। ଆଉ ଏବେ ଯାଉଛି ଗ୍ୟାସ୍ ପୋଛିଦେବି, କାହିଁକିନା ସକାଳୁ ଅଇଁଠା ମଇଁଠା ହେଇଛି, ଆଉ ପିଠା ହେଲେ ବାହାରେ ଦିଆହେବ, ଆଉ ତେଣୁକରି ଅଇଁଠା ମଇଁଠା ଜିନିଷ ତ ବାହାରେ ଦିଆହେବନି ନା, ତ ସେଥିଲାଗି ଏବେ ଯାଉଛି ଗ୍ୟାସ୍ଟା ପୋଛିଦେବି, ତାପରେ ଯିବି ଗେଲୁକୁ ଖୁଆଇବି। ଖାଇବ ନାହିଁ, ଅଳ୍ପ ଟିକେ ଭାତ ଦହି ଖୁଆଇଦେବି। ଆଉ ନଡ଼ିଆ ବି କୋରିକି ଥୋଇଦେଲି, କାହିଁକିନା 4ଟା ବେଳେ ଉଠିଲେ ଆଉ ଟାଇମ୍ ହେବନି ଗୁଡୁଲୁକୁ ଯିବି ସ୍କୁଲରୁ ଆଣିବା ପାଇଁ। ଆଉ ଏବେ ତ ଜାଣିଥିବେ ଛୋଟ ଦିନ, ଶୀଘ୍ର ସନ୍ଧ୍ୟା ହେଇଯିବ। ତାପରେ ମେଘ ବି ପୁରା ଚାରିପଟୁ ଘେରିକି ରହିଛି, କେତେବେଳେ ମେଘ ଗାଜିବ ତା ବି ଠିକ୍ ନାହିଁ। ଆଉ ଏବେ ଗେଲୁ ଟିକେ ଦହି ଭାତ ଖୁଆଉଛି। ଆମର ନଟିଆ କାମେଡ଼ି ଚାଲିଛି। ଦହି ଭାତ ଟିକେ ଖାଇ ଦେଇକି ଶୋଇବ। ଖାଇଦେ ଶୀଘ୍ର, ମୁଁ ଯିବି ଛାତ ଉପରୁ ଲୁଗାପଟା ଆଣିବି। ଆଁ କର।
ଯେତେବେଳେ କିଛି କାମ ଥାଏ ନା, ମୋତେ ବିଲକୁଲ ବି ଖରାବେଳେ ନିଦ ହୁଏନି। ଖରାବେଳେ କ'ଣ, ରାତିରେ ବି ନିଦ ହୁଏନି। ତ ନଡ଼ିଆ ଗୋଟେ କୋରି ଦେଇଥିଲି, କିନ୍ତୁ ମୋତେ ଲାଗୁନଥିଲା ସେ ନଡ଼ିଆଟା ଅଣ୍ଟିବ ବୋଲି ଚାଉଳକୁ। ତ ସେଥିପାଇଁ ଏଠି ଏବେ 3ଟା ବାଜି, ଉଠିଗଲି। ଆଉ ବୋଉ ଏଠି ଚାଉଳ ଧୋଇ ଦେଉଛନ୍ତି, ଆଉ ମୁଁ ଏପଟେ ନଡ଼ିଆ ଆଉ 2ଟା ନଡ଼ିଆ କରୁଛି। ନଡ଼ିଆ ସାଇଜ୍ ଗୁଡ଼ା ବହୁତ ଛୋଟ ଛୋଟ, ଦେଖିକି ଜାଣିପାରୁଥିବେ। ଗୋଟେ ଅଲରେଡ଼ି କୋରିଥିଲି, ଆହୁରି 2ଟା ନଡ଼ିଆ କରୁଛି। 3ଟା ନଡ଼ିଆ କୋରା ଚାଉଳ, କାହିଁକିନା ଟିକେ ଚିତଉ ପିଠାରେ ନଡ଼ିଆ ଭାଗ ଅଧିକ ନଦେଲେ ନା ପିଠାର ଚିକଣ ଅଂଶ ଆସିବନି, କାହିଁକିନା ଏଇଟା ପାଣିରେ ହୁଏ। ତେଣୁକରି ଯେହେତୁ ନଡ଼ିଆ ଭାଗଟା ଅଧିକ ଦେଲେ ତା ଦେହରେ ଯେଉଁ ନଡ଼ିଆର ଯେଉଁ ଅଏଲ୍ଟା ଥାଏ, ସେଇଟାରେ ହିଁ ପିଠା ଆକ୍ଚୁଆଲି ହୁଏ। ତ ଚାଲନ୍ତୁ, ଏଗୁଡ଼ା ସବୁ ସଜଡ଼ା ସଜଡ଼ି କରିଦେବା। ନିଦ ନାହିଁ, ମୁଁ ଟିକେ ଆସିଲି ବାଟିବା ପାଇଁକା ନଡ଼ିଆ ଚାଉଳ, ସେ ଉଠିଗଲା। ମାଇଁକି ପାଖରେ ଶୁଆଇକି ଆସିଲି, ତଥାପି ହେଲାନି। ତ ଏଠି ନଡ଼ିଆ ଚାଉଳକୁ ବାଟିକି ଥୋଇଦେଲି। ଆଉ ନଡ଼ିଆ ଚାଉଳର କିଛିଟା ସିକ୍ରେଟ୍ ଟିପ୍ସ ଅଛି। ନଡ଼ିଆ ଚାଉଳ ଯେତେବେଳେ ବାଟିବେ, ଜମା ବେଶୀ ପାଣି ଦେବେନି। ଅଳ୍ପ ପାଣି ଦେଇକି ବାଟିଲେ ସେ ପୁରା ଚିକଣ ହେବ। ଆଉ ବେଶୀ ଚିକଣ ହେଲେ ହିଁ ପିଠାଟା ଫୁଲିବ। ଖଦଡ଼ ରହିଲେ ଜମା ପିଠା ଫୁଲିବନି। ଆଉ ଏପଟେ ବିରି ଚାଉଳ ବତୁରା ହେଇଥିଲା ଯେ ଚାଉଳ ପରିମାଣ କମ୍। I ଇଏ ଏ ମୁଁ ହିଁ ଥୋଇ ଦେଇଛି ସେଠି ବା। ଯେଉଁ ଆକୁ କ'ଣ କରିବି, ବାଟିବି ନା ଆଉ ଦୁଇଟା ଚାଉଳ ପଡ଼ିବ? ଇଏ ମୋତେ ଲାଗୁଛି ବିରି ଯେତିକି ଚାଉଳ ସେତିକି ହେଇଯାଉଛି ବୋଧେ। ମାନେ ଚାଉଳ ବିରି ଅଧିକା ହେଇଯିବ। କ'ଣ କରିବି ତାହେଲେ ଆକୁ?
ତୁ ଯେ ସେତିକି ବାଟିକି ଥୋଇଦେ, ଥୋଇଦେ।
ଚାଉଳ ବିରି।
ବିରି ମୁଠା ରଖିଦେଇକି।
ଗୋଟେ କାମ କର, ବିରି ମୁଠାଏ ରଖିଦିଅ, ଚାଉଳ ଯେତିକି ଇଏ କରିଦିଅ, ମୁଁ ବାଟିକି ଥୋଇଦେବି। ଟାଇମ୍ ହେଇନି, 10 ମିନିଟ୍ ଅଛି, ବାଟିକି ଥୋଇଦେବି। ଆଉ ପୁଣି କାଲି ପକେଇଦେଲେ, ଆଉ କୋଉ ଦିନକୁ ପକେଇଦେଲେ ପୁଣି ସଜ ହେଇଯିବ ଚକୁଳି। ଆଉ ତ କ'ଣ ଅଛି, ଆଜି ତ ଚକୁଳି ହଉନି ନା। ଯେତିକି ବିରି ଦେବ ଆଉ ଦିଅ, ମୁଁ ଫ୍ରିଜରେ ପୁରେଇ ଦେବି। ଯେତିକି ଦରକାର ସେତିକି ସଜାଡ଼ି ଦିଅ, ମୁଁ ମାପଟା ଜାଣିପାରିବିନି। ବର୍ଷା ଝପ୍ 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 ହେଉଛି, ମନା କରୁଛି ଗଡ଼ିଯିବ। କାହିଁ ଆସୁଥିଲୁ ନା ବର୍ଷାରେ? ଛୁଟି ହେଲେ କ'ଣ, ଭାଇ ତ ଆସିନି ନା। ଆଗ ଗାର୍ଲସ ମାନେ ଆସିବେ, ତାପରେ ବଏଜ୍ ମାନେ ଆସିବେ। ବର୍ଷାରେ ଆସି ମୋତେ ହଇରାଣ କରୁଛୁ।
ମମି, କ'ଣ?
ଚିତଉ ମାଉସୀ।
ଏଗୁଡ଼ା କି ପିଠା?
ପିଠା।
ଚଢ଼ି ବନେଇଥିଲି। ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଏଠି ଗାଧିଆ କରିଛୁ। ଦୌଡ଼ ଘରକୁ।
ରହିଥା।
ଗଡ଼ିଆଟା କୋଉ ପଟେ ଅଛି? ଗଡ଼ିଆ ସେଇପଟେ ଗୋଟେ ଗଡ଼ିଆ ଅଛି ନା, ପଛପଟେ ଗୋଟେ ଗଡ଼ିଆ?
ଏଟା ଗଡ଼ିଆ? ମତେ କୋଉ ଆଙ୍ଗେଲରୁ ଲାଗୁନି ଗଡ଼ିଆ ଭଳିଆ।
ଭାସିବ ଡଙ୍ଗା ଭଳିଆ ଯା।
ପିଠା ବାହାରେ ଦେଇଦେଲି ଆଉ ପ୍ଲସ୍ ଯେଉଁ ଗଡ଼ିଆରେ ପକେଇ ଦେଇକି ଆସିଲି। ଆଉ ତିନିଟା ପିଠା କରିଥିଲି, ଗୋଟେ ବାହାରେ ଦେଲି, ଗୋଟେ ଗଡ଼ିଆରେ ପକେଇକି ଆସିଲି। ଆଉ ଗୋଟେ ପିଠା ଥିଲା, ଆମେ ସମସ୍ତେ ଟିକେ ଟିକେ ଖାଇଲୁ, ମୁଁ, ପାପାଲି, ବୋଉ, ଗୁଡୁଲୁ, ଗେଲୁ। ବର୍ତ୍ତମାନ ଗେଲୁ କ'ଣ ସେ ପିଠା ଭଲ ଲାଗିଲା, ଗୁଡୁଲୁକୁ ଭଲ ଲାଗିଲା, ଆମକୁ ଆଉ ଗୋଟେ ଗୋଟେ ପିଠା କରିକି ଦେ। ଆଉ ଏଗୁଡ଼ା ସବୁ ଗୋଳି ନଥିଲି, ଏବେ ଆ ଦେହରେ ଲୁଣ ଟିକେ, ହାଲକା ଚିନି ଆଉ ଟିକେ ଗରମ ପାଣି ଦେଇକି ଆକୁ ଗୋଳିଛି, କାହିଁକିନା ଏଇ ଫର୍ମେସନ୍ ହେବାକୁ ଆହୁରି 2 ଘଣ୍ଟା ଖଣ୍ଡେ ଲାଗିବ। ଏଇ ରାତି ପାଇଁ ପୁରା ଠିକ୍ ହେଇଯିବ। ବର୍ତ୍ତମାନ ଯେହେତୁ ସେମାନେ କହୁଛନ୍ତି, ତାଙ୍କୁ ଗୋଟେ ଗୋଟେ କରିକି ଦେଇଦେବି। ରାତିକି ଏକଦମ ଫୁଲିବ ଆଉ ସଫ୍ଟ ସଫ୍ଟ ହେବ। କେମିତିଆ ପିଠା ଖାଇବେ, ଏବେ ଗୋଟେ କଲେ ଦେଖେଇବି, କିନ୍ତୁ ଲାଗୁନି ଏବେ ଏତେ ଫୁଲିବ। କିନ୍ତୁ ପିଠା ନରମ ଥିଲା। ଗୁଡୁଲ ନରମ ନଥିଲା? ନରମ ଥିଲା। ନହେଲେ ଗୁଡୁଲ ଭଳିଆ ପିଲା ଗୋଟେ ଖାଇକି ଆଉ ଗୋଟେ ମାଗୁଛି। ମାନେ ଜିନିଷ ଟେଷ୍ଟି ଥିଲେ ହିଁ ସେ ଗୋଟେ ଖାଇକି ଆଉ ଗୋଟେ ମାଗିବେ ଦୁଇ ଭାଇ ଯାକ। ଅନଟେଷ୍ଟି ଜିନିଷ ଦୁଇ ଭାଇ ଖାଇବେ, ଖାଲି ଟେଷ୍ଟି ହିଁ ଖାଇବେ। ତ ଚାଲ ପିଠା ବନେଇବା। ପିଠା ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ପୁଣି, ମାନେ ବହୁତ କମ୍ ସମୟରେ। ଇଏ ଆହୁରି ଫୁଲିବ ଘଣ୍ଟେ 2 ଘଣ୍ଟା ପରେ। ପିଠା ଭଲ ଫୁଲିଛି କେମିତି ଜାଣିବ? ଟିକେ ଗରମ ପାଣି ଆଉ ଲୁଣ ଟିକେ, ହାଲକା ଚିନି ଟିକେ ପକେଇଦେଲି, ଦେଖ ପିଠା କେମିତି ବବଲ୍ସ ବବଲ୍ସ। ଏଇଟା ଦୁଇ ଜଣଙ୍କ ପାଇଁକା ଆଣିଛି।
ମୋର।
ତୋର ଗୋଟେ, ତାର ଗୋଟେ, ଏକା ସାଙ୍ଗରେ ଆଣିଛି। ନହେଲେ ଯା ଯଦି ଗୁଡୁଲୁକୁ ଆଗ ଦେଇଥାନ୍ତି, ତୁ କହିଥାନ୍ତୁ ମୋତେ ଦେଲୁନି। ତତେ ଆଗ ଦେଇଥିଲେ ଗୁଡୁଲୁ କହିଥାନ୍ତା ସାନ ପୁଅକୁ ବେଶୀ ଭଲ ପାଉଛି। କନା ପରା ନାହିଁ, ଖୋଜୁଛି ପାଉନାହିଁ। ସେ ଇଏ ଥୋଇକିନା ଚାମୁଚିରେ ପାଣି।
ଟିଫିନ ନୁହଁ, ଟିଫିନ ଖୋଳ, ସେଇ ଖୋଳ ଫୋଳ ତ ପାଣି
ସେ ମୁଁ ସେଇଆ କରୁଛି ବା, ମୁଁ ସେଇଆ କରୁଛି।
ଯୋଉ ବଡ ଟିଫିନ।
କନା ଅଛି, ଧଳା କନା ଗୁଡ଼ା ଅଛି ସବୁ, ସେ ତାଜା ଉପରେ ଥୁଆ ହେଇଯାଇଛି। ମୋର ହାତ ପାଇବ ନାହିଁ, ସେ ଆସିଲେ ବାହାର କରିବେ। ଆଉ ଠିକ୍ ଅଛି ପିଠା ଗୁଡୁଲୁ ଭଲ ଲାଗୁଛି? ହାଲକା ଚିନି ଟିକେ ପକେଇଦେଲି, ଭଲ ଲାଗୁଛି। ଆଉ ଖାଇଦିଅ, ରାତିରେ ଏଇ ପିଠା ଖାଇକି ଶୋଇବ, ଆଉ କିଛି ହବନି। ଖାଲି ଡାଡି ପାଇଁ ରୁଟି ହବ। ହେଲେ ମୋ ବୋପା।
ଆଜି କରିଦେବେ ବି ଖାଇବି।
ହେଁ।
ଆଜି କରିଦେବେ।
ସେମିତି ଖା ସବୁବେଳେ। ସକ୍ସ ଗୁଡ଼ା ଦେହ ପାଇଁ ଭଲ ନୁହଁ।
ଏଇଟା ଆଗରୁ ଏମିତି ଅଭ୍ୟାସ ନଥିଲା ଗୁଡୁଲର। ଏବେ ବେଳେବେଳେ ସେଇଟା ସବୁବେଳେ କ'ଣ ତୋ ଶରୀର ପାଇଁ ଖରାପ ସେଗୁଡ଼ା ବାପା, ତା ଦେହରେ ଖାଲି ଫ୍ୟାଟ୍ ଜିନିଷ ମିଶୁଛି। ସେମିତି ପିଠା ଦେଶୀ ଜିନିଷ ଆମେ ଆଗେ ଯେଉଁ ଚିତଉ ପିଠା ଖାଉ ବୋଉ, କ'ଣ ଲଗେଇ ଖାଉ କହିଲ? ଚିନି। ତମେ କ'ଣ ଲଗେଇ ଖାଅ ତମ ବେଳେ? ଆଉ ମୁଁ ଚିନି, ଚିତଉ ପିଠା ଚିନି।
ଇଟିଲି ପିଠା ସେମିତି ଖାଆନ୍ତି ଚିନି ଲଗେଇ।
ଆମର ତ ସବୁବେଳେ କାହିଁ ଜଳ ଚିତଉ ପିଠା ଯୋଉ ହେଇଯିବ ବା ସେ ଯୋଉ ଚିନି ଖଣ୍ଡେ ପଡ଼ିଯିବ, କ୍ଷୀର।
ନାଇଁ, ଆମର ଚିତଉ ପିଠା ଚିନି ନହେଲେ ଚାହା। ଆମର ତ ସବୁବେଳେ ଦୋକାନରେ ଚା, ଘରେ ବି ଚା ହୁଏନି। ଦୋକାନକୁ ଯିବୁ, ବଡ଼ ଗ୍ଲାସରେ ଗ୍ଲାସ ନେଇ ଆସିବୁ, ବସିକି ପିଇବୁ। ତୁ ଏଇଟା ପିଠା ଖାଇବୁ ନା ନାଇଁ? ଏକାଳେ ରାତିରେ ଖାଇବୁ? ରାତିରେ ଏକାଳେ ଖାଇବୁ। ଏବେ ମୋର ଟ୍ୟୁସନ୍ ସରିଲା ଆଉ ଏପଟେ ପିଠା ତରକାରୀ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଆଜି ରାତିରେ ସମସ୍ତେ ଚିତଉ ଖାଇବେ, କେବଳ ପତିବାବୁଙ୍କର ରୁଟି। ଏମିତି ଗୋଟେ ଯଦି ଚିତଉ ଖାଇବେ ଖାଇବେ। ଦିନରେ ଆଜି ପିଠା ଖାଇକି ଯାଇଥିଲେ ଇଟଲି, ଆଉ ଦୁଇ ଟାଇମ୍ ପିଠା ଦେବିନି। ଦେଖିପାରୁଥିବେ ପିଠା କେତେ ସୁନ୍ଦର ଫୁଲୁଛି ଆଉ କେତେ ଫ୍ଲଫି ଫ୍ଲଫି ବି ହେଇଛି। ଏଇଠି ପିଠା ସବୁ କରିକି ଥୋଇସାରିଲିଣି ଆଉ ତା ସାଙ୍ଗକୁ ମଟର ତରକାରୀ ପତିବାବୁଙ୍କର ବାହାର କରିଦେଇକି ଆମର ଟିକେ ଆଳୁ ସିଝା ପକାଇ ଦେଇଛି। କିଛି ନାହିଁ, ଏମିତି ଟିକେ ଚାମଚରେ ଆଗ ପାଣି ପକାଇ ଦେଉଛି, ମାନେ ତତଲାଟାକୁ ବାଲାନ୍ସ କରିବା ପାଇଁ। ତାପରେ ସିମ୍ କରିଦେଇକିନା ଅଣ ଦେଉଛି। ବେଶୀ ବଡ଼ ଦେଉନି, କାହିଁକିନା ବେଶୀ ଚିତଉ ପିଠା ଗୁଡ଼ା ବଡ଼ କଲେ କିଛି ନାହିଁ, ସେ ବଡ଼ ଘୋଡ଼ଣୀ ଟିକେ ଦରକାର। ମୋ ପାଖରେ ଏତେ ବଡ଼ ଘୋଡ଼ଣୀ ନାହିଁ, ଆଉ ଯେଉଁ ବଡ଼ ଘୋଡ଼ଣୀ ଅଛି ସେଇଟା ବହୁତ ବଡ଼ ହେଇଯିବ, ପୁରା ସରୁ ଚକୁଳି ପାଇଁକା ହେଇଯିବ। ଚିତଉଟା ଟିକେ ମୋଟା ମୋଟା ହୁଏ। ଆକ୍ଚୁଆଲି ପଲମରେ ହୁଏ। ଆମର ଦେଉଳିରେ ପଲମ ଅଛି ନା? ପଲମ ଆଉ ଅଛି କି ନାହିଁ କେଜାଣି ଆମର। ବୋଉ, ଆମର ଗୋଟେ ଯେଉଁ ପଲମ ଥିଲା କ'ଣ ଅଛି ଆଉ ଦେଉଳିରେ? ଆମର ଗୋଟେ ଯେଉଁ ପଲମ ଥିଲା, ପିଠା ପଲମ ଅଛି? ଭାଙ୍ଗି ଯାଇଛି ନା? ଆଗରୁ ଥିଲା ନା, ସେଥିରେ ହୁଏ ପିଠା।
ସେଟା କଣ ସେଇଟା?
ପଲମ।
ସେଟା କଣ ତାକୁ ଟିକେ କହିଥିଲୁ?
ପଲମ କହନ୍ତି ଟି।
କଲମ ସେଟା।
ହେଲା।
କଲମ।
ପଲମ।
ବୋ, ସେଟା କଲମ ନା ପଲମ?
ପଲମ। ବାଡ କାନ ମୁଡ଼ିକି ଢୋ ଢୋ ମାରୋ ହେଲା ପଲମ ହେଲା। ତମେ ସ୍ତ୍ରୀ ଲୋକ ନା ମୁଁ ସ୍ତ୍ରୀ ଲୋକ? ହାଁ, କହିଲେ କଲମ। ଏକ ପାଠ ପଢା ହବ କଲମ କହିଲେ କଲମ ଭାବିଲେ ମୁଁ ଜାଣିନି। ଆଉ କିଛି ହେଇନି, ତମକୁ କିଏ ଡାକିଲେ? ତମେ ପାଠ ପଢ, ତମ କାମ ହେଲା ପାଠ ପଢିବା।
ସର୍ଟ ବ୍ରେକ୍ ରହିଲା 5 ମିନିଟ୍।
ହଁ, ମଝିରେ ମଝିରେ ବ୍ରେକ୍।
5 ମିନିଟ୍ର ବ୍ରେକ୍ ରହୁଛି, ନହେଲେ ପାଠ ପଢ଼ିବିନି।
ଆଚ୍ଛା, ତ ଚାଲ ପିଠା ସବୁ ବନେଇଦେବା। ସମସ୍ତେ ଖାଇବା ପାଇଁ ବସିଗଲେଣି। ସିଆଡ଼େ କାମ ଧନ୍ଦା ସାରିକି ଆସିଲା ବେଳକୁ, ଖା ପିଅ, ଗ୍ୟାସ୍ ଫ୍ୟାସ୍ ପୋଛି ବାସନ ଫାସନ ମାଜିକି ଆସିଲା ବେଳକୁ, ଇଆଡ଼େ ସାର୍ ଚଷମା ପିନ୍ଧିକି ଶୋଇପଡ଼ୁଛନ୍ତି। ରହ, ମୁଁ ତା ଚଷମା ଖୋଲେ, ତୁ ତାକୁ ହଇରାଣ କରନା। ତୁ ଯା, ତୋର ସେଠି କ୍ଷୀର ଥଣ୍ଡା ହେଇଗଲାଣି, ପିଇଦେବୁ। ଧୀରେ ଧୀରେ କି ଦେ। ଚଷମା ପିନ୍ଧିକି ଶୋଇପଡ଼ୁଛି। ଦିନରେ କହିବି ଟିକେ ସ୍କୁଲରୁ ଆସି ଶୋଇପଡ଼େ, ଆଜି ଶୋଇଲାଣି। ସବୁଦିନ ଜଗେ ଶୋଇପଡ଼େ, ଆଜି ଆଉ ଜଗିଲିନି, ଚିତଉ ପଠାରେ ମାତିଲି। ଟକିଆ, ତୁ ତୋ ଜାଗାରେ ଟକିଆ ପକେଇକି ଶୋ। ହାଇ ନାଇଁ, ତୁ ତୋ ଜାଗାରେ ଟକିଆ ପକେଇକି ଶୋ ଶୋ। ଆମକୁ ବି ବାପା ବାଧା ଲାଗିଲାଣି, ମୋତେ ପ୍ରବଳ ବାଧା ଲାଗିଲାଣି। ମୁଁ ଆଜି ପୁଣି ଖରାବେଳେ ଶୋଇନାହିଁ, ଆଉ ଜମା ବି ଖରାବେଳେ ଶୋଇନାହିଁ। ପିଇ ଦେ, କ୍ଷୀର ଥଣ୍ଡା ହେଇଯିବଣି ମ, କେତେବେଳେ ଥଣ୍ଡା ହେଲାଣି। ପିଇ ଦେ।
ଉଷୁମ ପିଇଲେ ଭଲ।
ଉଷୁମ ଉଷୁମ ପିଇଲେ ଲାଟ୍ରିନ୍ କ୍ଲିଅର୍ ହେବ। ଚାଲନ୍ତୁ ଯିବା, ବ୍ଲଗ୍ ଏଣ୍ଡ କରିବା। ଟିକେ ଧୋଇ ଦେଇ ହେଇକି ଆସିଗଲି। ଆକ୍ଚୁଆଲି ମୋର ପୁରା ଅଭ୍ୟାସ ହେଇଯାଇଛି ଏବେ ରାତିରେ ଯାହା ବି ହେଲେ ଗାଧେଇବା, ନଗଲେ ଜମା ଭଲ ଲାଗୁନି। ମାନେ ଅଭ୍ୟାସ ହେଇଯାଇଛି ଗୋଟେ ଜିନିଷ, ତୁମ ଆଦତରେ ପଡ଼ିଯାଇଥିବ ତୁମେ କରିବାକୁ ପୁରା ବାଧ୍ୟ। ଆଉ ଦେଖିଥିବେ ପୂର୍ବ ବ୍ଲଗ୍ରେ ମୁଁ ବାଲୁଙ୍କେଶ୍ୱର ମନ୍ଦିର ଯାଇଥିଲି ଆଉ ଘରକୁ ଯାଇନଥିଲି। ନାନୀ ସେଇଆ ଫୋନ୍ କରିଥିଲେ ସନ୍ଧ୍ୟାବେଳେ, ରାଗିକି ପୁରା ମୋ ଉପରେ ଖପ, କାହିଁ ଆସିଲୁନି, ପଳେଇଲୁ। ମୁଁ ସେଇ ଜିନିଷଟା ତାଙ୍କୁ ବୁଝେଇଲି। ମୁଁ କହିଲି ଦେଖ, ବୁଝିବାକୁ ଚେଷ୍ଟା କର। ମୋର ମୋ ଉପରେ ଇଆଡ଼େ ପାପାଲିକି ଖାଇବାକୁ କରିକି ଦେବାର ଥିଲା, ଗେଲୁ ଖାଇବାର ଥିଲା, ବୋଉ ଖାଇବାର ଥିଲା। ବୋଉଙ୍କର ହଁ କିଛି ନାହିଁ, ହାତରେ ବାଢ଼ିକି ଖାଇଦେବେ। ଫିର୍ ବି ମୁଁ ନଥିଲେ ସେ ହାତରେ ବାଢ଼ିକି ଖାଇବେନି। ତେଣୁକରି ବାଧ୍ୟ ହୋଇକି ଆସିବାକୁ ପଡ଼ିଲା, କାହିଁକିନା ତୁମ ଉପରେ ତିନି ତିନି ଜଣ ଲୋକ ଡିପେଣ୍ଡେଡ଼ ଅଛନ୍ତି। ଆଉ ସେଥିଲାଗି ମୁଁ ଆସିକି ପୁଣି କେତେ କାମ, ସଉଦା ପରିବା ନେଇକି ଆସିଲି, ତାକୁ ସବୁ ସଜାଡ଼ିକି ରଖିଲି, ତାପରେ ରୋଷେଇ ଘର ସଜାଡ଼ିଲି, ତାପରେ ପାପାଲିକି ଅଟା ଚକୁଳି କରି ଖାଇବାକୁ ଦେଲି, ଗେଲୁକୁ ଖାଇବାକୁ ଦେଲି, ବୋଉଙ୍କୁ ଖାଇବାକୁ ଦେଲି, ତାପରେ ମୁଁ ନିଜେ ଅଟା ଏତିକ କାମ ସାରିଲା ବେଳକୁ ମୋର କାଲି 2ଟା ବାଜିଗଲା। ଆଜି ଗୁରୁବାର, କାଲି କିନ୍ତୁ ମାନେ ଟୋଟାଲ୍ ମୋ ମୁଣ୍ଡରେ ନାହିଁ। ଇଆଡ଼େ ବି ମୋତେ ସମୟ ହେଲାନି, ମୁଁ ଆଉ ଘର ପୋଛିନି। 2ଟା ବେଳକୁ ମୋତେ ବାଧା ଲାଗିଲା, ଶୋଇପଡ଼ିଲି। ତାପରେ 5ଟା ବେଳକୁ ଉଠିକି ପଳେଇଲି ପାପାଲିକି ନେଇକି ଡକ୍ଟର ପାଖକୁ। ଆଉ ରାତିରେ ତ ଘର ପୋଛିବିନି, ତାପରେ ଅମାବାସ୍ୟାରେ ତ ଘର ପୋଛା ଯାଏନି। ଆଜି ଇଆଡ଼େ ଗୁରୁବାର, ଇଆଡ଼େ ଅମାବାସ୍ୟା, ସେଥିପାଇଁ ଆଜି ଆଉ ଘର ଫର ବି ପୋଛି ପାରିଲିନି। ଆଉ ଏତେ ବ୍ୟସ୍ତତା ଭିତରେ ରହିଗଲି। ନାନୀ ରାଗି ଯାଉଛନ୍ତି। ମୁଁ କହିଲି ମୁଁ ବହୁତ ଦିନ ହେଲା ଯାଇନଥିଲି ମନ୍ଦିର। ତାପରେ ବାଲୁଙ୍କେଶ୍ୱର ବାବା ମୋତେ ଯେମିତି ଟାଣିକି ନିଅନ୍ତି, କାଲି ସେମିତି ଟାଣିକି ନେଇଥିଲେ, ମୁଁ ଯାଇଥିଲି। ଆଉ ତ ମୁଁ ଗୋଟେ ଭିଡ଼ିଓରେ ବ୍ଲଗ୍ରେ ପଚାରିଥିଲି କି କେଉଁମାନେ କ'ଣ ମୁଁ ଭିଡ଼ିଓରେ ମିସ୍ କରୁଛି କୁହନ୍ତୁ। ବହୁତ ଜଣ କମେଣ୍ଟ ଦେଇଥିଲେ, ତ କେଉଁମାନେ କମେଣ୍ଟ ଦେଇଥିଲେ ମୁଁ ପଢ଼ିକି କହୁଛି। ମୁଁ ଆଉ ଗୋଟେ ଫୋନ୍ ନେଇକି ଆସେ। ସେଇ ଭିଡ଼ିଓରେ ମୋର ବହୁତ ସାରା କମେଣ୍ଟ ଆସିଛି, ପାଖାପାଖି 52 ଆସିଛି। ପ୍ରୀତିନନ୍ଦ ପାତ୍ର ଯିଏ, ସିଏ ଠିକ୍ କମେଣ୍ଟ ଦେଇଛନ୍ତି, ଆପଣଙ୍କ ଫେସ୍ ଦେଖିବାକୁ ମିଳିନାହିଁ। ତାପରେ ଯେଉଁମାନେ ଠିକ୍ ଉତ୍ତର ଦେଇଛନ୍ତି, ମାନେ ମୋ କୋଶ୍ଚିନ୍ ଆନ୍ସର୍ ଯେଉଁଟା ମୁଁ ଜାଣିଛି, ତ ମୁଁ କେବଳ ସେମାନଙ୍କ ନାଁ ହିଁ ନେବି। ଆଉ ତାପରେ ଆଉ କିଏ, ସୋମୁ ସୋନୁ ଏକ୍ସପ୍ରେସ୍, ତମ ଫେସ୍, ଠିକ୍ କଥା କହିଛନ୍ତି। ତାପରେ କିଏ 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 ଯିଏ ଠିକ୍ ଠିକ୍ ଦେଇଛନ୍ତି ତାଙ୍କ ନାଁ ହିଁ ନେବି। ମାମି ମହାନ୍ତି, ତୁମେ ଫେସ୍ ଦେଖେଇନ, ତ ସେ ଠିକ୍ କହିଛନ୍ତି। ତାପରେ ଜଣେ ବହୁତ ଥର କମେଣ୍ଟ ଦେଲେଣି, ତ କହିଦେଉଛି। ରଶ୍ମିତା ଜେନା, ଦିଦି, ଗୁଡୁଲକୁ କେତେ ବର୍ଷ ହେଲା ପରେ ଗେଲୁ ଜନ୍ମ ହେଇଥିଲା? ତାଙ୍କ ଦୁଇ ଜଣଙ୍କ ଭିତରେ 8 ଇୟର୍ର ଗ୍ୟାପ୍ ଅଛି। ଆଉ ଜଣେ କମେଣ୍ଟ ଦେଇଛନ୍ତି ବାବାଜୀ ବେହେରା, ଫେସ୍କୁ, ସିଏ ବି ଠିକ୍ ଦେଇଛନ୍ତି, thank you. ଆଉ ଜଣେ କମେଣ୍ଟ ଦେଇଥିଲେ, ଦିଦି, ଓପନିଂ ଭିଡ଼ିଓ ନାହିଁ ଆପଣଙ୍କ ବ୍ଲଗ୍ରେ। ତ ପାଖାପାଖି ଆନ୍ସର୍ଟା ସେମ୍, କାହିଁକିନା ଯେହେତୁ ଫେସ୍ ଦେଖେଇନି, ଓପନିଂ ବ୍ଲଗ୍ କେମିତି ଆସିବ? ତେଣୁକରି ସେ ପାଖାପାଖି ସେମ୍ ଆନ୍ସର୍ ଦେଇଛନ୍ତି। ଲୋପିତା ରାଣୀ ସାହୁ, ସିଏ ବି ଠିକ୍ ଦେଇଛନ୍ତି, ଫେସ୍ ନଥିଲା। ଗୋପୀନାଥ ସେନାପତି ଫେସ୍ ଦେଇଛନ୍ତି। ପତି ସୋନା 123 ସୋନା, ଫେସ୍ ଦେଖିନୁ, ଠିକ୍ ଦେଇଛ। ତାପରେ ଶାଲିନୀ ସ୍ୱସ୍ତିକ, ତମ ଫେସ୍। କସ୍ତୁରୀ ମହାରଣା, ତମ ଫେସ୍। ରୁକି ଶତପଥୀ, ତମ ନାଁ ତ ଅଲରେଡ଼ି ମୁଁ ନେଇଥିଲି, ଆଉ ଥରେ ଫିର୍ ବି ନେଇଯାଉଛି। ଅନିତା ପାଢ଼ୀ, ତାପରେ ଆଙ୍କର ନାଁ ନାହିଁ, ଖାଲି କ'ଣ ଗୋକୁଶ J77, ତୁମେ ଫେସ୍ ଦେଖେଇନ। ଆଉ ଅର୍ଚ୍ଚନା ମହାପାତ୍ର, ତୁମେ ଫେସ୍ ଦେଖାଯାଇନି। ସୋନମ ଦାସ, ତୁମ ଫେସ୍ ଦେଖାଯାଇନି। ବହୁତ ଜଣ ଠିକ୍ ଆନ୍ସର୍ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୋ ବ୍ଲଗ୍କୁ ଆପଣମାନେ ଠିକ୍ ସେ ଦେଖୁଛନ୍ତି। ବାପା ଟିକେ ଏତେ ସାରା ଭଲ ପାଇବା ଦେଉଛନ୍ତି। ରିତ୍ୟାନୀ ମହାନ୍ତି, ତୁମେ ଫେସ୍ ବିଲକୁଲ ଦେଖେଇନ, ଠିକ୍ କଥା। ବାସନ୍ତୀ ବେହେରା ଫେସ୍। ବହୁତ ଜଣ ଠିକ୍ ଆନ୍ସର୍ ଦେଇଛନ୍ତି, ମାତ୍ର ଦୁଇ ଚାରି ଜଣ ଦେଇକି ଭୁଲ ଆନ୍ସର୍ ଦେଇନାହାନ୍ତି। କିଏ ଦେଇଛନ୍ତି କି ତୁମେ ଠାକୁର ପୂଜା ଦେଖେଇନ, କିଏ ଦେଇଛନ୍ତି କି ପିଲାଙ୍କ ସ୍କୁଲ ଯିବା ଦେଖେଇନ। ଆଉ ମାନେ 100ରୁ 90% ଲୋକ ଠିକ୍ ଆନ୍ସର୍ ଦେଇଛନ୍ତି। ମୁଁ ବହୁତ ଖୁସି, ଯାହା ହଉ ମୋ ବ୍ଲଗ୍କୁ ଏତେ ସାରା ଭଲ ପାଇବା ଦେଉଛ, କାହିଁକିନା ସେତିକି ଇଏ ସହିତ ମୋ ବ୍ଲଗ୍ ନ ଦେଖିଥିଲେ ତୁମେ ଜାଣିପାରିନଥାନ୍ତ କି ମୁଁ ସେଦିନ ବ୍ଲଗ୍ରେ ବିଲକୁଲ ବି ମୋ ଫେସ୍ ଦେଖେଇ ନଥିଲି। ତ ଚାଲନ୍ତୁ, ସେଇମାନଙ୍କୁ ମୋର ଦିଲ ସେ thank you. ଆଉ ମୁଁ ତୁମମାନଙ୍କ ସାଙ୍ଗେ କଥା ହେବା ପାଇଁ ବି ଚାହୁଁଛି। ଯଦି ତୁମେମାନେ ମୋ ସାଙ୍ଗେ କଥା ହେବା ପାଇଁ ଚାହୁଁଛ, ମୁଁ ତ ତୁମମାନଙ୍କ ନମ୍ବର ପାଇପାରିବିନି, ତ ତୁମେମାନେ ଚାହିଁଲେ ମୋ ନମ୍ବର ପାଇପାରିବ। ଏବାଉଟ୍ ସେକ୍ସନରେ ମୋର ଫୋନ୍ ନମ୍ବର ଅଛି, ମୋତେ ନେଇ କଲ୍ କରିବ, ମୁଁ କଥା ହେବି। ଆଜି ବି ଜଣେ ଭଉଣୀ ମୋର ଏବାଉଟ୍ ସେକ୍ସନରୁ ନମ୍ବର ନେଇକି ଫୋନ୍ କରିଥିଲେ। ତାଙ୍କ ନାଁ ରିଙ୍କି, କଟକ ଶିଖରପୁରର। ସେ କଲ୍ କରିଥିଲେ ଆଉ ମୁଁ ତାଙ୍କ ସହିତ କଥା ହେଇଥିଲି। ଆଉ ଏମିତି ତୁମେମାନେ ବି ଫୋନ୍ କର, ମୁଁ ତୁମ ସାଙ୍ଗେ ନିହାତି କଥା ହେବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye, love you all.